ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଏପ୍ରିଲ ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏଥିରେ ପୁଣି ବାଜି ମାରିଛନ୍ତି ଛାତ୍ରୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏଥିରେ ପୁଣି ବାଜି ମାରିଛନ୍ତି ଛାତ୍ରୀ। ପୁଅଙ୍କୁ ପଛରେ ପକାଇଲେ ଝିଅ। ଛାତ୍ରୀଙ୍କ ପାସ୍ ହାର 94.99% ଥିବାବେଳେ ଛାତ୍ରଙ୍କ ପାସ୍ ହାର 92.60% ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ସଫଳତା ହାର ପ୍ରାୟ 2.39% ଅଧିକ ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର ଆଜି ଦଶମ ଶ୍ରେଣୀ ପରୀକ୍ଷା ଫଳ ଘୋଷଣା କରିଛି। ଚଳିତ ବର୍ଷ ମୋଟ 93.70% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି, ଯାହା ଗତ କିଛି ବର୍ଷ ତୁଳନାରେ ସାମାନ୍ୟ ଅଧିକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝିଅମାନେ ପୁଅଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ସିବିଏସ୍ଇ ପକ୍ଷରୁ କୌଣସି ଅଫିସିଆଲ ଟପର ଲିଷ୍ଟ ବା ମେରିଟ୍ ଲିଷ୍ଟ ଜାରି କରାଯାଇ ନାହିଁ। ପିଲାଙ୍କ ମଧ୍ୟରେ ଅହେତୁକ ପ୍ରତିଯୋଗିତା ଓ ମାନସିକ ଚାପରୁ ଦୂରେଇ ରଖିବା ପାଇଁ ବୋର୍ଡ 2020 ମସିହାରୁ ଏହି ନୀତି ଆପଣେଇ ଆସୁଛନ୍ତି। ତେବେ ପ୍ରତି ବର୍ଷ ପ୍ରତି ବିଷୟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 0.1% ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ ଫେବୃଆରୀ 17ରୁ ମାର୍ଚ୍ଚ 11 ମଧ୍ୟରେ ହୋଇଥିବା ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଅନେକ ସ୍କୁଲରୁ ଛାତ୍ରଛାତ୍ରୀମାନେ 95%ରୁ ଅଧିକ ନମ୍ବର ରଖିଥିବା ସୂଚନା ରହିଛି। ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ cbseresult.nic.in ବ୍ୟତୀତ ଡିଜି ଲକର ଏବଂ ଉମଙ୍ଗ ଆପ୍ରୁ ନିଜର ଡିଜିଟାଲ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନକୁ ନେଇ ବଡ଼ ଅପଡେଟ୍। ସର୍ବନିମ୍ନ ମୌଳିକ ଦରମା ହେବ 69,000, ବର୍ଷକୁ ବଢ଼ିବ 6%। ଅଷ୍ଟମ ବେତନ କମିଶନକୁ ନେଇ ଦିନକୁ ଦିନ କଳ୍ପନା ଜଳ୍ପନା ତୀବ୍ର ହେବାରେ ଲାଗିଛି। ବେତନ କମିଶନର ସରକାରୀ ୱେବସାଇଟ୍ରେ ବିଭିନ୍ନ ସହରର ଅଂଶୀଦାରମାନଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି। ଏହି ପଦକ୍ଷେପ ଅଧୀନରେ ଦିଲ୍ଲୀ, ପୁନେ ଏବଂ ଡେରାଡୁନ ସମେତ ଅନେକ ସହରରେ ବୈଠକ ଆୟୋଜନ କରାଯାଇଛି। ଭାରତୀୟ ପରିଷଦର କର୍ମଚାରୀ ପକ୍ଷ ମିଳିତ ପରାମର୍ଶଦାତା ମେସିନାରୀ ଗତକାଲି ଏହାର ଶେଷ 51 ପୃଷ୍ଠାର ସ୍ମାରକପତ୍ର ଦାଖଲ କରିଥିଲା। ଏହି ଡକ୍ୟୁମେଣ୍ଟରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି ହାର 3%ରୁ 6%କୁ ବୃଦ୍ଧି କରିବା ଭଳି ଦାବି ଅନ୍ତର୍ଭୁକ୍ତ। ଏକ ରିପୋର୍ଟ ଅନୁଯାୟୀ, ସେମାନେ ଅଷ୍ଟମ ବେତନ କମିଶନ ଅଧୀନରେ 3.83 ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଦାବି କରୁଛନ୍ତି। ଏହା ଏକ ନିର୍ଦ୍ଦିଷ୍ଟ ମାପଦଣ୍ଡ, ଯାହା ଐତିହାସିକ ଭାବରେ ଦରମା ସଂଶୋଧନ ପାଇଁ ବ୍ୟବହୃତ ହୋଇଛି। ପ୍ରତି ପୋଷଣ ପାଇଁ ଆଉ 18,000 ଯଥେଷ୍ଟ ନୁହେଁ। କର୍ମଚାରୀ ସଂଗଠନଗୁଡ଼ିକର ଯୁକ୍ତି ହେଉଛି ଯେ 5 ଜଣିଆ ପରିବାରକୁ ଦୃଷ୍ଟିରେ ରଖି 3.83 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାର ଦାବି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାର କରି ସର୍ବନିମ୍ନ 18,000 ଦରମା ଏକ ହାରାହାରି ପରିବାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆଉ ଯଥେଷ୍ଟ ନୁହେଁ। ପରବର୍ତ୍ତୀ ଖବର ଅଛି, ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆହୁରି ସୁଗମ ହେବ ମହାପ୍ରଭୁଙ୍କ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ହେବ ସ୍ଲଟ୍ ବୁକିଂ ବ୍ୟବସ୍ଥା। ବଡ଼ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଅନଲାଇନ ବୁକିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ରାଜ୍ୟ ସରକାର ସମାଲୋଚନା କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ। ସ୍ଲଟ୍ ବୁକିଂ କରିଥିବା ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ନେଇ ଚିନ୍ତା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟି ସହିତ ଆଲୋଚନା ପରେ ସ୍ଲଟ୍ ବୁକିଂ ବ୍ୟବସ୍ଥାକୁ ନେଇ ନିଷ୍ପତ୍ତି ନିଆଯିବ। ନାଟ ମଣ୍ଡପକୁ ମଧ୍ୟ ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ଏସ୍ଓପି ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକା ସାଙ୍ଗରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଅଛି, ଆହୁରି ବଢିବ ତାତି, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି ବଢିବ ତାତି। ଗରମ ତାୱାରେ ଜଳିବ ଓଡ଼ିଶା। ସେହିପରି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗୁରୁବାର ସମ୍ପୃକ୍ତ ଜିଲ୍ଲା ବ୍ୟତୀତ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁରକୁ ହିଟ୍ ୱେଭ୍ ଜାରି କରାଯାଇଛି। ତେବେ ଶୁକ୍ରବାର ଠାରୁ ସୋମବାର ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଆଠଟି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ସେହିପରି ଗତ କିଛିଦିନ ହେବ ଲଗାତାର ଭାବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ ହେଉଛି। ପରବର୍ତ୍ତୀ ଖବର ରହିଛି, ଆଜିଠୁ ସମୁଦ୍ରରେ ମାଛ ଧରା ମନା, ଜୀବିକାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ସମୁଦ୍ରରେ ମାଛଙ୍କ ବଂଶବୃଦ୍ଧି ଓ ସୁରକ୍ଷିତ ପ୍ରଜନନ ପାଇଁ ଆଜିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାର୍ଷିକ ମାଛଧରା କଟକଣା ଲାଗୁ କରାଯାଇଛି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ଦୀର୍ଘ 61 ଦିନ ଧରି ଗଭୀର ସମୁଦ୍ରକୁ ଯାଇ ମାଛ ମାଗିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ମତ୍ସ୍ୟ ବିଭାଗ। ଏହି ନିଷ୍ପତ୍ତି ଫଳରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହେବାକୁ ଥିବା ବେଳେ ସେମାନଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଣ ରହିଛି କଟକଣା? ମତ୍ସ୍ୟ ବିଭାଗ ସୂଚନା ଅନୁଯାୟୀ ଏହି 61 ଦିନ ମଧ୍ୟରେ ସମସ୍ତ ପ୍ରକାରର ଟ୍ରଲର ଓ ଯାନ୍ତ୍ରିକ ଡଙ୍ଗା ସମୁଦ୍ରକୁ ଯାଇପାରିବେ ନାହିଁ। କେବଳ 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଛୋଟ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ମାଛ ଧରିବାକୁ ଯାଆନ୍ତି, ତେବେ ସେମାନଙ୍କ ଡଙ୍ଗା ଜବତ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। କାହିଁକି ଏହି କଟକଣା? ଏହି ସମୟ ମାଛଙ୍କ ପ୍ରଜନନ ପାଇଁ ସବୁଠାରୁ ଉପଯୁକ୍ତ। ଏହି ସମୟରେ ମାଛମାନେ ଅଣ୍ଡା ଦେଇଥାନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ କଟକଣା ଜରୁରୀ। ଏହି ସମୟ ମାଛ ନ ମାରିଲେ ଭବିଷ୍ୟତରେ ସମୁଦ୍ରରେ ମାଛ ସଂଖ୍ୟା ବୃଦ୍ଧି ପାଇବ, ଯାହାର ସୁଫଳ ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀମାନେ ହିଁ ପାଇବେ। ପରବର୍ତ୍ତୀ ଖବର ଅଛି, ହଟିବ କାଳୁ, ବୁବୁଲୁ ଭଳି ଅପମାନଜନକ ନାମ, ସ୍କୁଲ ଖାତାରେ ଚଢ଼ିବ ନୂଆ ନାମ। ରାଜସ୍ଥାନର ସ୍କୁଲଗୁଡ଼ିକରେ ଏବେ ଛାତ୍ରଛାତ୍ରୀଙ୍କ ନାମକରଣରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସ୍କୁଲ ରେଜିଷ୍ଟରରେ ସେରୁ, ସୈତାନ, କାଲୁ କିମ୍ବା ବବଲୁ ଭଳି ଅଜବ ତଥା ଅପମାନଜନକ ନାମ ଆଉ ଦେଖିବାକୁ ମିଳିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଅର୍ଥପୂର୍ଣ୍ଣ ଏବଂ ସମ୍ମାନଜନକ ନାମ ଦେବା ପାଇଁ ରାଜସ୍ଥାନ ସରକାର ସାର୍ଥକ ନାମ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରସ୍ତୁତ ହେଲା 3000 ନୂଆ ନାମର ତାଲିକା। ରାଜ୍ୟ ଶିକ୍ଷାମନ୍ତ୍ରୀ ମଦନ ଦିଲାୱାରଙ୍କ ସୂଚନା ଅନୁଯାୟୀ, ଯେଉଁ ନାମଗୁଡ଼ିକ ଅସ୍ପଷ୍ଟ, ଅନୁପଯୁକ୍ତ କିମ୍ବା ନକାରାତ୍ମକ ଅର୍ଥ ବହନ କରୁଛି, ସେଗୁଡ଼ିକୁ ପରିବର୍ତ୍ତନ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଶିକ୍ଷା ବିଭାଗ ପକ୍ଷରୁ ଅଭିଭାବକମାନଙ୍କ ସୁବିଧା ପାଇଁ ପ୍ରାୟ 3000 ବିକଳ୍ପ ନାମର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ପୁଅମାନଙ୍କ ପାଇଁ 1409ଟି ଏବଂ ଝିଅମାନଙ୍କ ପାଇଁ 1541ଟି ନାମ ରହିଛି। ଏହି ତାଲିକାରେ ଅଭିର, ଅଗ୍ନିଭ, ବାଲମୁକୁନ୍ଦ, ବଦ୍ରିନାଥ, ଆରାଧ୍ୟା, ଅନ୍ନପୂର୍ଣ୍ଣା ଏବଂ ବୈଷ୍ଣବୀ ଭଳି ସୁନ୍ଦର ନାମ ସାମିଲ ଅଛି ଏବଂ ପ୍ରତ୍ୟେକ ନାମର ଅର୍ଥ ମଧ୍ୟ ଉଲ୍ଲେଖ କରାଯାଇଛି। କାହିଁକି ଆବଶ୍ୟକ ପଡ଼ିଲା ଏହି ପରିବର୍ତ୍ତନ? ଶିକ୍ଷାମନ୍ତ୍ରୀ ମଦନ ଦିଲାୱାର ଗଣମାଧ୍ୟମକୁ କହିଛନ୍ତି ଯେ ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନଙ୍କର ଏଭଳି ଅଜବ ନାମ ଯେପରିକି ଟିଙ୍କୁ, ସୈତାନ, ସେରୁ ଯୋଗୁଁ ସେମାନଙ୍କୁ ଅନେକ ସମୟରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଏହା ସେମାନଙ୍କ ଆତ୍ମବିଶ୍ୱାସ ଉପରେ ଖରାପ ପ୍ରଭାବ ପକାଇଥାଏ। ଏକ ଶିଶୁର ପରିଚୟ ଏବଂ ବ୍ୟକ୍ତିତ୍ୱ ଗଠନରେ ତାର ନାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଖରାରେ ଆଉଟୁ ପାଉଟୁ ଟ୍ରାଫିକ ପୋଲିସ, ଉଭାନ ହୋଇଗଲା ଏସି ହେଲମେଟ, କୁଲିଂ ଜ୍ୟାକେଟ। ସରକାରୀ ତହବିଲକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁଲିଂ ଜ୍ୟାକେଟ କିଣିଲେ। କହିଲେ, ଖରାରେ ଡ୍ୟୁଟି କରୁଥିବା ଟ୍ରାଫିକ କର୍ମଚାରୀମାନେ ଏହାକୁ ପିନ୍ଧିଲେ 10ରୁ 12 ଡିଗ୍ରୀ ତାପମାତ୍ରା କମ୍ ଲାଗିବ। ଏବେ ସେ ଜ୍ୟାକେଟ କୁଆଡ଼େ ଗଲା କାହାକୁ ଜଣା ନାହିଁ। 10 ଲକ୍ଷ ଟଙ୍କାର ଜ୍ୟାକେଟ ପାଣିରେ ପଡ଼ିଲା। ଖାଲି ଜ୍ୟାକେଟ ନୁହେଁ, ଏସି ହେଲମେଟ କିଣି ଟ୍ରାଫିକ ପୋଲିସକୁ ଦେଲେ, ସେ ବି କୁଆଡ଼େ ଉଭାନ ହୋଇଯାଇଛି। 2018 ଜୁଲାଇ ମାସରେ ଟ୍ୱିନ୍ ସିଟି ଟ୍ରାଫିକ ପାଇଁ ତତ୍କାଳୀନ ପୋଲିସ କମିଶନର ତଥା ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଟ୍ରାଫିକ ପୋଲିସ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ଆରମ୍ଭ କରିଥିଲା। ଟ୍ରାଫିକ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ 300 କୁଲିଂ ଜ୍ୟାକେଟର ବ୍ୟବସ୍ଥା କରିଥିଲେ। କେବଳ ଜ୍ୟାକେଟ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଉକ୍ତ ଜ୍ୟାକେଟ ଟ୍ରାଫିକ କର୍ମଚାରୀଙ୍କୁ ପ୍ରଦାନ ସମୟରେ କମିଶନରଙ୍କ କହିଥିଲେ, 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଟ୍ରାଫିକ କନେଷ୍ଟବଳମାନେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 300 କୁଲିଂ ଜ୍ୟାକେଟ ଦିଆଯାଇଛି। ଉକ୍ତ ଜ୍ୟାକେଟ ପିନ୍ଧିଲେ ତାପମାତ୍ରା 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଲାଗିବ। ଏବେ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଟ୍ରାଫିକ କର୍ମଚାରୀ। ପ୍ରମୁଖ ଛକ ଛାଡ଼ିଲେ ଟ୍ରାଫିକ ପୋଷ୍ଟ ଛାଡ଼ି ପୋଲିସ କର୍ମଚାରୀ ଗଛ ଛାଇ ଅଣ୍ଡାଳୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଫ୍ୟାନ୍ ଲାଗିଛି। କିଛି ଫ୍ୟାନ୍ ଚାଲୁଛି, ଆଉ କିଛି ଅକାମୀ ହୋଇପଡ଼ିଛି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ହେବ ତେଲ। ଲିଟର ପିଛା ପେଟ୍ରୋଲ ବଢ଼ିବ 18 ଟଙ୍କା, ଡିଜେଲ 35 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଭାରତକୁ ଖୁବ୍ ଶୀଘ୍ର ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ଘରୋଇ ବଜାରରେ ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏକାଥରକେ ବଡ଼ ଧରଣର ବୃଦ୍ଧି ଖାଉଟିଙ୍କ ସ୍ଥିତି ଦୋହଲାଇ ଦେବାକୁ ଯାଉଛି। ଏଥିରେ ପେଟ୍ରୋଲ ଲିଟର ପିଛା 18 ଟଙ୍କା ଏବଂ ଡିଜେଲ 35 ଟଙ୍କା ମହଙ୍ଗା ହୋଇପାରେ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ଏଭଳି ବୃଦ୍ଧି ଘଟାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏତେ ଭାରତୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି।
ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପ୍ରତି ଲିଟର ପେଟ୍ରୋଲରେ ପ୍ରାୟ 18 ଏବଂ ଡିଜେଲରେ 35 ଟଙ୍କା କ୍ଷତି ସହୁଛନ୍ତି। ଗତ ମାସରେ ତିନି କମ୍ପାନୀ ତେଲ ବିକ୍ରିରେ ପ୍ରାୟ 2400 କୋଟି ଟଙ୍କା କ୍ଷତି ସହିଛନ୍ତି। ସରକାରଙ୍କ ଦ୍ୱାରା ଉତ୍ପାଦ ଶୁଳ୍କରେ 10 ଟଙ୍କା ଛାଡ଼ ପରେ ଏହି କ୍ଷତି 1600 କୋଟି ଟଙ୍କାକୁ ହ୍ରାସ ହୋଇଛି। ଅପରପକ୍ଷେ ଅଶୋଧିତ ତୈଳ ମୂଲ୍ୟରେ ବ୍ୟାରେଲ ପ୍ରତି $10 ବୃଦ୍ଧି ଘଟିଲେ ପେଟ୍ରୋଲ ଲିଟର ପ୍ରାୟ 6 ଟଙ୍କାରେ ଅତିରିକ୍ତ ଚାପ ପଡୁଛି। ତୈଳ କମ୍ପାନୀଗୁଡ଼ିକ ସମ୍ମୁଖୀନ ହେଉଥିବା ଆର୍ଥିକ କ୍ଷତି ଭରଣା କରିବା ପାଇଁ କେନ୍ଦ୍ର ସରକାର ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିପାରନ୍ତି। ମ୍ୟାକ୍ୱାରି ଗ୍ରୁପର ଏକ ରିପୋର୍ଟ ଅନୁଯାୟୀ ଏପ୍ରିଲ ପରେ ପେଟ୍ରୋଲ ବୃଦ୍ଧି ସୁନିଶ୍ଚିତ। ଏହାକୁ କେହି ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, 2047 ସୁଦ୍ଧା ଓଡ଼ିଶାକୁ ଗ୍ଲୋବାଲ ପର୍ଯ୍ୟଟନ କେନ୍ଦ୍ର କରିବା ଲକ୍ଷ୍ୟ ସରକାରଙ୍କ ଅଲ୍ ଫର୍ ଟୁରିଜମ ରୋଡମ୍ୟାପ୍। ଓଡ଼ିଶାର ସମୃଦ୍ଧ ଐତିହ୍ୟ, ବିବିଧ ସଂସ୍କୃତି ଓ ମନୋହର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱ ମଞ୍ଚରେ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଲ୍ ଫର୍ ଟୁରିଜିମ୍ ଶୀର୍ଷକରେ ଏକ ବିଶେଷ ରିପୋର୍ଟ ତିଆରି ହୋଇଛି, ଯାହା ମାଧ୍ୟମରେ ଓଡ଼ିଶାକୁ ଏସିଆରେ ଏକ ପ୍ରମୁଖ ଇକୋ ପର୍ଯ୍ୟଟନ ଓ ସାଂସ୍କୃତିକ ଗନ୍ତବ୍ୟ ଭାବେ ପରିଚିତ କରାଇବା ଲକ୍ଷ୍ୟ ରହିଛି। ଥିଙ୍କ ଇଣ୍ଡିଆ, ଥିଙ୍କ ଓଡ଼ିଶା ଧାରଣା ମାଧ୍ୟମରେ ରାଜ୍ୟକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଆଗକୁ ଆଣିବା ପାଇଁ ଯୋଜନା ହୋଇଛି। ଏଥିପାଇଁ ସମସ୍ତ ବିଭାଗର ସମନ୍ୱିତ ସହଯୋଗ ଆବଶ୍ୟକ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସଚିବମାନଙ୍କୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ 4ରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ପର୍ଯ୍ୟଟନ ବିଭାଗର ସଚିବ ବଲୱନ୍ତ ସିଂ ଏହି ରୋଡ ମ୍ୟାପ୍ ଉପସ୍ଥାପନ କରିଥିଲେ। ସେ କହିଥିଲେ, ସ୍ଥାୟୀ ପର୍ଯ୍ୟଟନ ପ୍ରଚଳନକୁ ପ୍ରୋତ୍ସାହନ ଦେଇ ପ୍ରାକୃତିକ ଓ ସାଂସ୍କୃତିକ ସମ୍ପଦର ସୁରକ୍ଷା ସହ ସ୍ଥାନୀୟ ଲୋକଙ୍କ ପାଇଁ ଆର୍ଥିକ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟ ସରକାର 2047 ସୁଦ୍ଧା ଓଡ଼ିଶାକୁ ଗ୍ଲୋବାଲ ଇକୋ ଟୁରିଜମ ଓ ସାଂସ୍କୃତିକ ପର୍ଯ୍ୟଟନରେ ଏକ ଅଗ୍ରଣୀ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ପରିକଳ୍ପନା, ଲକ୍ଷ୍ୟମୂଳକ ନିବେଶ ଓ ପର୍ଯ୍ୟଟନ ଢାଞ୍ଚାଗତ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଆସୁଛି ଏହି ନିୟମ। 2017ରୁ 18 ମସିହା ସୁଦ୍ଧା ରାଜ୍ୟରେ 91.3 ଲକ୍ଷ ଯାନବାହନ ଥିଲା, ଯାହା 2023ରୁ 24ରେ ବୃଦ୍ଧି ପାଇ 1.5 କୋଟି ଟଙ୍କାରୁ ଅଧିକ ହୋଇଗଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି କରୁଛି। ଏଥିପାଇଁ ଚାହିଦା ଭିତ୍ତିକ ପାର୍କିଂ ଶୁଳ୍କ ନିର୍ଦ୍ଧାରିତ ହେବ। ତତ୍ସହିତ ବ୍ୟସ୍ତ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ ହେବ। ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାରେ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ସରକାରଙ୍କ ସୂଚନା ଅନୁଯାୟୀ ଅବୈଧ ପାର୍କିଂରେ ଜରିମାନା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂ ନିଷେଧ ରହିବ। 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ରାତିରେ ବା ସାଧାରଣ ପାର୍କିଂ ନିଷେଧ ରହିବ। ଯାନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ପ୍ରମାଣ ଦେବାକୁ ପଡ଼ିବ। ନୂତନ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିପାରେ। ସ୍ମାର୍ଟ ପାର୍କିଂ ପ୍ରଣାଳୀ କାର୍ଯ୍ୟକାରୀ କରାଯିବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଓ ଅଟୋମେଟେଡ୍ ସିଷ୍ଟମ ଲାଗୁ ହେବ। ପରବର୍ତ୍ତୀ ଖବର ଅଛି, ଉଦ୍ୟମ ଓ ଇଚ୍ଛାଶକ୍ତି ଥିଲେ ମହିଳାମାନେ କୌଣସି କ୍ଷେତ୍ରରେ ଅଟକିବେ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରତି ସମ୍ମାନ ଜଣାଇ ଗତ 12 ବର୍ଷ ମଧ୍ୟରେ ମହିଳାଙ୍କ ବିକାଶ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ସବୁଠାରୁ ବୈପ୍ଳବିକ ନିଷ୍ପତ୍ତି ହେଉଛି 2023 ମସିହାର ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯାହା ସ୍ୱାଧୀନୋତ୍ତର ଭାରତର ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ଟାଉନ ହଲ୍ ମିଟିଂ ଅବସରରେ କହିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ କେବଳ ଏକ ଆଇନ ନୁହେଁ, ବରଂ କୋଟି ମହିଳାଙ୍କ ସ୍ୱପ୍ନର ଉଡ଼ାଣ। ଏହି ଅଧିନିୟମ ଦ୍ୱାରା ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ସୁନିଶ୍ଚିତ ହୋଇଛି। ଇତିହାସ ଜାଣିଛି, ଯେତେବେଳେ ଜଣେ ନେତୃତ୍ୱ ହୁଅନ୍ତି, ସେତେବେଳେ ସେ ନିଜେ ସଶକ୍ତ ହେବା ସହିତ ସମଗ୍ର ସମାଜ ଓ ରାଷ୍ଟ୍ର ଉପକୃତ ହୋଇଥାଏ। ଭାରତୀୟ ଗଣତନ୍ତ୍ରରେ ଆଜି ମହିଳାମାନେ କେବଳ ଭୋଟର ନୁହନ୍ତି, ବରଂ ସକ୍ରିୟ ଭାଗିଦାରୀ ହୋଇଛନ୍ତି। ଆମ ଓଡ଼ିଶାର ତୃଣମୂଳ ସ୍ତରରେ ପ୍ରାୟ 14.5 ଲକ୍ଷ ମହିଳା ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କରେ ନିର୍ବାଚିତ ପ୍ରତିନିଧି ଭାବେ କାର୍ଯ୍ୟ କରି ଦକ୍ଷତା ପ୍ରମାଣିତ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ ହେବାକୁ ସହାୟକ ହେବ। ପରବର୍ତ୍ତୀ ଖବର ଅଛି, ନାବାଳିକାଙ୍କ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ବିଜ୍ଞାନ ଶିକ୍ଷକ ଗିରଫ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ବିଜ୍ଞାନ ଶିକ୍ଷକ ଗିରଫ। ଗିରଫ ଅଭିଯୁକ୍ତ ଶିକ୍ଷକ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପାଟପୁର ପାଟଣା ଗାଁର ଜିତେନ୍ଦ୍ର ମଳିକ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜିତେନ୍ଦ୍ର ଟିକାବାଲି ଥାନା ଅଞ୍ଚଳରେ ଥିବା ଏକ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ। ପୂର୍ବରୁ ସେହି ହାଇସ୍କୁଲ ହଷ୍ଟେଲରେ ମଦ୍ୟପାନ କରି ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଥିଲା। ଏହାକୁ ଭିତ୍ତି କରି ସ୍କୁଲ କମିଟି, ଶିକ୍ଷକ, ଅଭିଭାବକଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ହଷ୍ଟେଲରୁ ବାହାର କରି ଦିଆଯାଇଥିଲା। ତଥାପି ସେ ସ୍ଥାନୀୟ ଅଞ୍ଚଳରେ ରହି ସ୍କୁଲକୁ ଯାଉଥିଲେ। ତେବେ ଗାଁରେ ରହିବା ବେଳେ ସେ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଛାତ୍ରୀଙ୍କ ମା ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟିକାବାଲି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଏନେଇ ଟିକାବାଲି ଥାନାରେ ମାମଲା ରୁଜୁ ହୋଇଛି।
ପରବର୍ତ୍ତୀ ଖବର ରହିଛି, ଏନ୍ଏଚ୍ଏଆଇର ବଡ଼ ନିୟମ, ଏଣିକି ଗାଡ଼ି ଓଭରଲୋଡ ଥିଲେ ଗଣିବେ ଦଣ୍ଡ, ଫାସ୍ଟ୍ୟାଗରେ କଟିବ ପଇସା। ଯଦି ଆପଣ ଜାତୀୟ ରାଜପଥରେ ଗାଡ଼ି ଚାଳନା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନବାହନ ପାଇଁ ଓଭରଲୋଡିଂ ଏବଂ ଏବେ ପୂର୍ବରୁ ଅପେକ୍ଷା ବହୁତ ମହଙ୍ଗା ପ୍ରମାଣିତ ହେବାକୁ ଯାଉଛି। ସରକାର ଆଜିଠାରୁ ନୂତନ ନିୟମ ଲାଗୁ କରିଛନ୍ତି, ଯାହା ପରିବହନକାରୀ ଏବଂ ଡ୍ରାଇଭରମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ବର୍ତ୍ତମାନ କେବଳ ଧରାପଡ଼ିବାର ଭୟ ବ୍ୟତୀତ ଭାରୀ ଜରିମାନା ଦେବାକୁ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ନିୟମଗୁଡ଼ିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ଯାନ 10ରୁ 40% ଅଧିକ ଓଭରଲୋଡ ହୁଏ, ତେବେ ଆପଣଙ୍କୁ ମାନଙ୍କୁ ଟୋଲ ଟ୍ୟାକ୍ସର ଦୁଇଗୁଣ ଦେବାକୁ ପଡ଼ିବ। ଯଦି ଯାନ 40%ରୁ ଅଧିକ ଓଭରଲୋଡ ହୋଇଥାଏ, ତେବେ ଜଣାପଡ଼େ, ତେବେ ଆପଣଙ୍କୁ ଟୋଲ ପ୍ରମାଣିତର ପରିମାଣର ଚାରିଗୁଣ ଦେବାକୁ ପଡ଼ିବ। ଅନ୍ୟ ଶବ୍ଦରେ, ଯଦି ଆପଣ ଅତ୍ୟଧିକ ମାଲ ଲୋଡ କରନ୍ତି, ତେବେ ଆପଣଙ୍କର ସିଧାସଳଖ ପରିଚାଳନା ଖର୍ଚ୍ଚ ବହୁଗୁଣ ବୃଦ୍ଧି ପାଇବ। ଯାନ ଓଜନ ଆଧାରରେ ଜରିମାନା ଆଦାୟ କରାଯିବ। ପୂର୍ବରୁ ଯଦି କୌଣସି ଯାନ ଓଭରଲୋଡିଂ କରୁଥିବା ଧରାପଡୁଥିଲା, ତେବେ ଅତିରିକ୍ତ ଲୋଡର ପରିମାଣ ନିର୍ବିଶେଷରେ ଏକ ସ୍ଥିର ଜରିମାନା ଲାଗୁ କରାଯାଉଥିଲା। କିନ୍ତୁ ଏହି ବ୍ୟବସ୍ଥା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଆପଣଙ୍କ ଗାଡ଼ି ଦ୍ୱାରା ବହନ କରାଯାଇଥିବା ଅତିରିକ୍ତ ଓଜନର ପ୍ରକୃତ ପରିମାଣ ଆଧାରରେ ଏବେ ଜରିମାନା ନିର୍ଣ୍ଣୟ କରାଯିବ। ପରବର୍ତ୍ତୀ ଖବର ଅଛି, ଗୁରୁବାର ଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଗୁରୁବାର ଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 60,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲ ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଳ ପୱନ କଲ୍ୟାଣ। ପ୍ରଥମ 3 ଦିନ ଘରେ ନମ୍ବରିଂ କରିବେ ଅଧିକାରୀ। ଜନଗଣନାକାରୀମାନେ ସମସ୍ତେ ନିଜ ନିଜର ମୋବାଇଲ ଏଚ୍ଏଲ୍ଭି ଆପ୍ ଡାଉନଲୋଡ୍ କରିପାରିବେ। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଘର ଘର ଜନଗଣନା କରିବାକୁ ଗଲାବେଳେ ସେଥିରେ ସମସ୍ତେ I card ଏବଂ ନିଯୁକ୍ତି ପତ୍ର ନେବେ। ଲୋକଙ୍କୁ କୌଣସି ଡକ୍ୟୁମେଣ୍ଟ ଦେବେ ଭେରିଫିକେସନ କିମ୍ବା ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ। କେବଳ ଯାହା 33ଟି ପ୍ରଶ୍ନର ତଥ୍ୟ ରଖିବେ। ଏହି ଜନଗଣନାରେ ସମସ୍ତ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଳ ପୱନ କଲ୍ୟାଣ। ପରବର୍ତ୍ତୀ ଖବର ଅଛି, ଚିନ୍ତା ବଢ଼ାଇଲା ରିପୋର୍ଟ, ଆଗାମୀ 3ରୁ 4 ବର୍ଷ ପାଇଁ ଲାଗି ରହିପାରେ ଗ୍ୟାସ୍ ଅଭାବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଭାରତ ସହ ଅନେକ ଦେଶରେ ଗ୍ୟାସର ଅଭାବ ଦେଖାଦେଇଛି। ଦେଶକୁ ଆଗାମୀ 3ରୁ 4 ବର୍ଷ ପାଇଁ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଇଛି। ଗଣମାଧ୍ୟମ ରିପୋର୍ଟରେ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ବିଶ୍ୱ ଏଲପିଜି ଯୋଗାଣ ଶୃଙ୍ଖଳାରେ ବାଧାର ସମାଧାନ ପାଇଁ 3ରୁ 4 ବର୍ଷ ସମୟ ଲାଗିପାରେ। ଭାରତ ତାର ଏଲପିଜି ଯୋଗାଣ ପାଇଁ ପଶ୍ଚିମ ଏସିଆ ଉପରେ ବହୁତ ନିର୍ଭର କରେ। ଆମେରିକା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ସ୍ୱରୂପ ଇରାନ ଏହି ଅଞ୍ଚଳର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଥିଲା ଏବଂ ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା, ଯାହା ଭାରତର ଏଲପିଜି ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟରେ ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଯୋଗାଣକାରୀଙ୍କଠାରୁ ପ୍ରାପ୍ତ ସୂଚନା ଆଧାରରେ ଯୋଗାଣ ପୁନର୍ବାର ଆରମ୍ଭ କରିବାକୁ ଅତି କମରେ 3 ବର୍ଷ ଏବଂ ହୁଏତ ଆହୁରି ଅଧିକ ସମୟ ଲାଗିପାରେ। ଏଲପିଜି ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ଯଥେଷ୍ଟ ଅଧିକ ରହିଛି। ଆମର ମୋଟ ବ୍ୟବହାରର ପ୍ରାୟ 60% ଆମଦାନୀ ମାଧ୍ୟମରେ ପୂରଣ କରାଯାଏ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହି ଯୋଗାଣର ପ୍ରାୟ 90% ହରମୁଜ ପ୍ରଣାଳୀ ଦେଇ ଆସୁଥିଲା। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 48 ଘଣ୍ଟାରେ ଡକାଯାଉ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ବିଧାନ ସଂଶୋଧନ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଏହି ବିଲ୍ ଦ୍ୱାରା ଲୋକସଭା ଆସନ ସଂଖ୍ୟା ବଢ଼ିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଲୋକସଭା ଆସନ ସଂଖ୍ୟା ବଢ଼ିଲେ ଓଡ଼ିଶା ପ୍ରଭାବିତ ହେବ। ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21 ରହିଛି, ବୃଦ୍ଧି ହେଲେ 29 ହେବ। 48 ଘଣ୍ଟା ମଧ୍ୟରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସୂଚନାଯୋଗ୍ୟ, ଗତ 2 ମାସ ତଳେ ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ପତନରୁ ଏବଂ ଧାନବାଦକୁ ସଂଯୋଗ କରିବା ପାଇଁ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଥିଲେ। ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ଏହି ପତ୍ର ମାଧ୍ୟମରେ ଜଣାଇଥିଲେ ରେଳମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ପ୍ରତିଦିନ ଦେଶକୁ ପ୍ରଚୁର ଅଣ୍ଡା ଯୋଗାଉଥିବା ସହର କତାରରୁ ଓମାନ ଭାରି ଡିମାଣ୍ଡ। ବିଶ୍ୱର ସବୁଠୁ ଅଧିକ ଅଣ୍ଡା ଉତ୍ପାଦନ ଚୀନରେ ହୋଇଥାଏ। ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦେଶର କିଛି ହାତ ଗଣତି ରାଜ୍ୟରେ ଅଣ୍ଡାର ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ। କିନ୍ତୁ ଏମିତି ସହର ଅଛି ଯାହାକୁ କୁହାଯାଏ ଏଗ୍ ସିଟି। ସେହି ସିଟିର ନାମ ହେଉଛି ତାମିଲନାଡୁର ନମକଲ, ଯେଉଁଠି କେବଳ 7 କୋଟି ଅଣ୍ଡା ଉତ୍ପାଦନ ହୋଇଥାଏ। ସେଥିପାଇଁ ଏହାକୁ କୁହାଯାଏ ଅଣ୍ଡା ରପ୍ତାନୀ ହବ୍। ନମକଲର ଅଣ୍ଡା ସଂଯୁକ୍ତ ଆରବ ଏମିରେଟ, କତର ଏବେ ଆଫ୍ରିକୀୟ ଦେଶକୁ ରପ୍ତାନୀ କରାଯାଇଥାଏ। ନିକଟରେ ଆମେରିକା ଏହି ଲିଷ୍ଟରେ ସାମିଲ ହୋଇଛି, ଯେଉଁଠି ପହଞ୍ଚିଯାଏ ନମକଲର ଅଣ୍ଡା।
ପ୍ରଥମ ଥର ଏହିଠୁ ଅଣ୍ଡା ଯୁକ୍ତରାଷ୍ଟ୍ର ଆମେରିକାକୁ ରପ୍ତାନୀ କରାଯାଇଛି। ଆମେରିକା ବଜାରରୁ ମିଳିଥିବା ପ୍ରତିକ୍ରିୟା ଆଧାରରେ ଦରକାର ପଡ଼ିଲେ ଆହୁରି ବଢ଼ିପାରେ ବୋଲି ଅନୁମାନ। ଏବେ ପ୍ରଶ୍ନ ଉଠିଛି କି ନମକଲ କେମିତି ହେବ ଅଣ୍ଡାର ହବ୍? ଜାଣନ୍ତୁ ଏହାର ଜବାବ। ନମକଲ କେମିତି ହେଲା ଅଣ୍ଡା ହବ୍? ଭାରତକୁ ଅଣ୍ଡାର ସହର ଭାବେ ପରିଚୟ ପାଇଥିବା ନମକଲରେ 1200 ପୋଲଟ୍ରି ଫାର୍ମ ରହିଛି, ଯାହା ନିୟମିତ 7 କୋଟି ଅଣ୍ଡା ଉତ୍ପାଦନ କରିଥାଏ। ଏହି ଅଣ୍ଡା ମୁଖ୍ୟତଃ ରୂପେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ଫୁଡ ସ୍କିମ୍ ଜରିଆରେ ସ୍କୁଲରେ ବି ବଣ୍ଟାଯାଏ। 1960 ଦଶକ ଶେଷରେ ନମକଲରେ ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଜଡ଼ିତ କିଛି ଲୋକ ପୋଲଟ୍ରି ଫାର୍ମିଂ ଆରମ୍ଭ କଲେଣି। ପରବର୍ତ୍ତୀ ଖବର ରହିଛି, ଏଥର ସ୍ଥିତି ଅସମ୍ଭାଳ, ଆଉ କିଣି ହେବନି ସୁନା ଓ ରୂପା, 13,000ରୁ ଅଧିକ ବଢ଼ିଲା ମୂଲ୍ୟ। ନା ଇରାନ ଯୁଦ୍ଧ ନା ହରମୁଜ ଅବରୋଧ ସୁନା ଓ ରୂପା ମୂଲ୍ୟରେ ଲଗାମ ଲଗାଇ ପାରୁନାହିଁ। ପ୍ରତିଦିନ ଏହି ଦୁଇ ଧାତୁର ଦାମ ବଢ଼ିବାରେ ଲାଗିଛି। ଯଦିଓ ମଝିରେ ମଝିରେ କମ ଦର କମୁଛି, ହେଲେ 5 କମିଲେ 25 ବଢୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ସୁନା ଓ ରୂପା କିଣିବା କେମିତି ଆକାଶ ଛୁଆଁ ହୋଇଗଲାଣି, ଚିଲିକା ମାଛ ପରି ମନେ ହେଲାଣି। ବୁଧବାର ସୁନା ଦର ପୁଣି ହାଇଜମ୍ପ ମାରିଛି। ଆଜି 15 ଏପ୍ରିଲ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଛି। India Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 2938 ବୃଦ୍ଧି ପାଇ 1.53 ଲକ୍ଷ ହୋଇଛି। ଏହା ପୂର୍ବରୁ 13 ଏପ୍ରିଲରେ 1.50 ଲକ୍ଷ ଥିଲା। ସେହିଭଳି ରୂପାର ଦାମ ବି ଲମ୍ବ ଡିଆଁ ମାରିଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 13,874 ଟଙ୍କା ବୃଦ୍ଧି ପାଇ କେଜି ମୂଲ୍ୟ 2,51,000 ଲକ୍ଷ ଟଙ୍କା ପାର କରିଛି, ଯାହା ସୋମବାର କେଜି 2.37 ଲକ୍ଷ ଟଙ୍କା ଥିଲା। 2026ରେ ସୁନା ବଢ଼ିଲାଣି 19,754, ରୂପା ବଢ଼ିଛି 20,435 ଟଙ୍କା। ଏହି ବର୍ଷ ସୁନା ଏବଂ ରୂପାର ମୂଲ୍ୟରେ ଅପ୍ ଡାଉନ୍ ଜାରି ରହିଛି। ମୁଦ୍ରା ମୂଲ୍ୟ ହ୍ରାସ ଓ ଯୁଦ୍ଧ ଭଳି ଘଟଣା ଏହି ଦୁଇ ଧାତୁର ମୂଲ୍ୟକୁ ପ୍ରଭାବିତ କରୁଛି। ତଥାପି ଦର କମିବା ନେଇ ଆଶା କରାଯାଉଥିଲେ ତାହା ସମ୍ଭବ ହୋଇପାରୁନାହିଁ। 2026 ମସିହାରେ ଏପର୍ଯ୍ୟନ୍ତ ସୁନା 19,754 ଏବଂ ରୂପା 20,435 ବୃଦ୍ଧି ମହଙ୍ଗା ହେଲାଣି। ମହଙ୍ଗା ପଡୁଛି ଇରାନ ଯୁଦ୍ଧ, 7% ବଢ଼ିଲା ଖାଦ୍ୟ ତେଲ ଦାମ, ସାମ୍ପୁ ସାବୁନ ମହଙ୍ଗା, ଏସି ଟୁ ଫ୍ରିଜ 15% ଦର ବୃଦ୍ଧି ଏବେ 31 ଡିସେମ୍ବର। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରର ଚିଠା ବିଲ୍ ପ୍ରସ୍ତୁତ, ବଢ଼ିବ ଲୋକସଭା ଆସନ ସଂଖ୍ୟା, ଜାଣନ୍ତୁ କେଉଁ ରାଜ୍ୟରେ କେତେ ହେବ ବୃଦ୍ଧି। ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟା 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ସରକାର ଏଥିଲାଗି ସମ୍ବିଧାନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ ସରକାରଙ୍କ ପକ୍ଷରୁ ସମସ୍ତ ସାଂସଦଙ୍କ ନିକଟରୁ ଚିଠା ବିଲ୍ ପଠାଯାଇଛି। ପ୍ରସ୍ତାବିତ ମୋଟ 850 ଆସନ ମଧ୍ୟରୁ 815ଟି ରାଜ୍ୟକୁ ମିଳିବ। ବାକି 35ଟି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରଦାନ କରାଯିବ। 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର 3 ଦିନିଆ ଅଧିବେଶନ ଡକାଯାଇଛି। ଏଥିରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ସଂଶୋଧନ ଏବଂ ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଚର୍ଚ୍ଚା ହେବ। ଲୋକସଭା ଆସନ ବଢ଼ାଇବା ପାଇଁ ଜନସଂଖ୍ୟାରୁ ଆଧାର କରାଯିବ। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ନିମନ୍ତେ 2011 ଜନଗଣନାରୁ ଆଧାର ବନାଇବା ନେଇ ପ୍ରସ୍ତାବ ରହିଛି। ଜନସଂଖ୍ୟା ପରିଭାଷାରେ ସଂଶୋଧନ ନେଇ ଯୋଜନା ଅଛି। ଏହାଦ୍ୱାରା ଆସନ ସଂଖ୍ୟା ବଢ଼ାଇବା ସକାଶେ କେଉଁ ତଥ୍ୟ ବ୍ୟବହାର କରାଯିବ, ତାହା ସଂସଦ ସ୍ଥିର କରିବ। 2029 ସାଧାରଣ ନିର୍ବାଚନରୁ ଏହି ସଂଶୋଧନକୁ କାର୍ଯ୍ୟକାରୀ କରିବା ଲାଗି ଯୋଜନା ରହିଛି। ପରବର୍ତ୍ତୀ ଖବର ରହିଛି, ହାତ ପତାଇବନି ଭାରତ, ଦେଶରେ ଗଚ୍ଛିତ ରଖିଛି ଗୁପ୍ତଧନ। 1 କେଜିରେ 10 ଲକ୍ଷ ଲିଟର ତୈଳର ଶକ୍ତି ଯୋଗାଇବ ଏହି ଇନ୍ଧନ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତ ଏକ ବିଶାଳ ଗୁପ୍ତଧନ ବ୍ୟବହାର କରିବାରେ ଦକ୍ଷତା ହାସଲ କରିଛି। ସାରା ବିଶ୍ୱରେ ଭାରତ ପାଖରେ ଥୋରିୟମର ଏକ ବିଶାଳ ଭଣ୍ଡାର ଅଛି। ପ୍ରକୃତରେ ଭାରତରେ ପାଖରେ ସାରା ବିଶ୍ୱର ପାଖାପାଖି 25% ଥୋରିୟମ ଭଣ୍ଡାର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁର କଳ୍ପକମରେ ଅବସ୍ଥିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସଙ୍କଟପୂର୍ଣ୍ଣତା ପରିସ୍ଥିତିର ସେହି ମାଇଲ ଖୁଣ୍ଟକୁ ହାସଲ କରିଛି, ଯାହାଦ୍ୱାରା ଭବିଷ୍ୟତରେ ଥୋରିୟମ ଇନ୍ଧନକୁ ଭାରତରେ ବ୍ୟବହାର କରାଯାଇପାରିବ। ଯେଉଁଦିନ ଭାରତ ଥୋରିୟମ ଆଧାରିତ ରିଆକ୍ଟରରୁ ଶକ୍ତି ଉତ୍ପାଦନ ଆରମ୍ଭ କରିବ, ସେହିଦିନ ତେଲ, ଗ୍ୟାସ୍ କିମ୍ବା କୋଇଲା ଆଧାରିତ ଶକ୍ତି ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଯେତେବେଳେ ଭାରତ ସମେତ ସମଗ୍ର ବିଶ୍ୱ ଆମେରିକା ଇରାନ ବିବାଦ ଯୋଗୁଁ ତୈଳ ଏବଂ ଗ୍ୟାସ୍ ଯୋଗାଣରେ ସମସ୍ୟା ଅନୁଭବ କରୁଛନ୍ତି, ସେତିକିବେଳେ ଭାରତ ଏପରି କିଛି ଅଭିନବ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏହି ପରିପ୍ରେକ୍ଷୀରେ ଥୋରିୟମ ଆଧାରିତ ପରମାଣୁ ରିଆକ୍ଟର ପାଇଁ ଭାରତର ମହତ୍ୱାକାଂକ୍ଷୀ ଯୋଜନା ଆଶାର ଆଲୋକମାଳ ଭାବରେ ଉଭା ହୋଇଛି। ପ୍ରମେୟ ଡିଜିଟାଲ ଆନାଲିସିସରେ ଆସନ୍ତୁ ଜାଣିବା ଥୋରିୟମର ଅଦ୍ଭୁତ କାହାଣୀ। ପରବର୍ତ୍ତୀ ଖବର ରହିଛି, ମହିଳା ସଂରକ୍ଷଣ ବିଲ୍ ଆଗତ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଭା ପାଟିଲଙ୍କ ଚିଠି। ଗୁରୁବାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବାକୁ ଯାଉଛି ମହିଳା ସଂରକ୍ଷଣ ବିଲ୍। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଦେଶର ପ୍ରଥମ ମହିଳା ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରଭାତୀ ଦେବୀ ସିଂ ପାଟିଲ। ସରକାରଙ୍କ ଏଭଳି ଏକ ପଦକ୍ଷେପକୁ ସେ ଦୃଢ଼ ଭାବେ ସମର୍ଥନ କରିଛନ୍ତି। ସେ ଚିଠି ମାଧ୍ୟମରେ ଜଣାଇଛନ୍ତି କି ଏଭଳି ଏକ ନିଷ୍ପତ୍ତି ଭାରତୀୟ ଗଣତନ୍ତ୍ର ପାଇଁ ବୈପ୍ଳବିକ ପଦକ୍ଷେପ। ଏହା ସହ ପ୍ରତିଭା ପାଟିଲ ଚିଠିରେ ଦର୍ଶାଇଛନ୍ତି କି ଭାରତ ନିରନ୍ତର ଭାବେ ଜାତୀୟ ବିକାଶର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଅସାଧାରଣ ଅବଦାନ ଦେଖିଛି। ଏହି ଆଇନ ଭାରତୀୟ ମହିଳା ଶକ୍ତିର ଅପାର ସମ୍ଭାବନାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ଦିଏ। ଏହା ସହ ମହିଳାଙ୍କୁ ଶାସନର ଶୀର୍ଷ ସ୍ତରରେ ନେତୃତ୍ୱ ଭୂମିକା ଗ୍ରହଣ କରିବା ପାଇଁ ପଥ ପ୍ରସ୍ତର ରଖିଛି। ଏହା ସହ ସେ ପ୍ରକାଶ କରିଛନ୍ତି କି ମୁଁ ନିଶ୍ଚିତ ଯେ ଏହି ପ୍ରଗତିଶୀଳ ପଦକ୍ଷେପ ଅଗଣିତ ମହିଳାଙ୍କ, ବିଶେଷ କରି ଗ୍ରାମୀଣ ଏବଂ ସୀମାନ୍ତ ସମ୍ପ୍ରଦାୟର ମହିଳାଙ୍କ ଆକାଂକ୍ଷାରୁ ଜାଗ୍ରତ କରିବ ଏବଂ ସେମାନଙ୍କୁ ନେତୃତ୍ୱ ଭୂମିକା ଗ୍ରହଣ କରିବାକୁ ଏବଂ ରାଷ୍ଟ୍ର ନିର୍ମାଣରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବାକୁ ଉତ୍ସାହିତ କରିବ। ପରବର୍ତ୍ତୀ ଖବର ଅଛି, ନକ୍ସଲ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ, ଅନେକ ନକ୍ସଲ ନିହତ। ଝାଡ଼ଖଣ୍ଡ ସୀମାବର୍ତ୍ତୀ ସାରଣ୍ଡା ଜଙ୍ଗଲରେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ଗୁଳି ବିନିମୟରେ ଅନେକ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତଦେହ ଉଦ୍ଧାର କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଉଭୟ ପାର୍ଶ୍ୱରୁ ରହି ରହି ଗୁଳି ବିନିମୟ ଜାରି ରହିଛି। ସୂତ୍ର ଅନୁଯାୟୀ ୱାଣ୍ଟେଡ୍ ମାଓବାଦୀ ମିସିର ବେସାରାଙ୍କ ସାଥୀଙ୍କ ସହିତ ଏକ ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟରରେ ଜଣେ କୋବ୍ରା ଯବାନ ଆହତ ହୋଇଛନ୍ତି ଏବଂ ୟାଙ୍କୁ ଏୟାରଲିଫ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ନକ୍ସଲମାନଙ୍କୁ ଠାବ କରିବା ପାଇଁ ସାରଣ୍ଡାରେ କିଛି ଦିନ ଧରି ଏକ ସର୍ଚ୍ଚ ଅପରେସନ ଜାରି ରହିଛି। ବୁଧବାର ଦିନ ସିଆରପିଏଫ କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ଜିଲ୍ଲା ପୋଲିସର କର୍ମଚାରୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ନକ୍ସଲମାନେ ଜଙ୍ଗଲରୁ ସେମାନଙ୍କର ଶିବିର ସ୍ଥାନାନ୍ତର କରୁଥିଲେ। ପୋଲିସକୁ ଦେଖି ନକ୍ସଲମାନେ ଗୁଳି ଚଳାଇଥିଲେ, ଯାହାର ସୁରକ୍ଷା ବାହିନୀ କଡ଼ା ଜବାବ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ଚାରିଦ୍ୱାରରେ ହେବ ଲଗେଜ ସ୍କାନର ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଶ୍ରୀମନ୍ଦିର ଚାରିଦ୍ୱାରରେ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ହେବେ। ଚାରିଦ୍ୱାରରେ ଖୁବ୍ ଶୀଘ୍ର ଲଗେଜ ସ୍ଥାନର ସ୍କାନର ବ୍ୟବହାର ବ୍ୟବସ୍ଥା ସହ ଶ୍ରୀମନ୍ଦିର ସୁରକ୍ଷା ନେଇ ପୂର୍ବରୁ ଏନ୍ଆଇଏ ଦେଇଥିବା ପରାମର୍ଶକୁ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରୀଶ ମୁର୍ମୁ ଓ ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଅନେକ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷିତ ଦର୍ଶନ, ମୋବାଇଲ ଫୋନ କଟକଣା, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକ ପୂର୍ବରୁ ଶ୍ରୀମନ୍ଦିର ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଗିରୀଶ ମୁର୍ମୁ ଓ ଅନ୍ୟାନ୍ୟ ଅଧିକାରୀ। ଏଥିସହ ଭିତ୍ତିଭୂମି ଓ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୁରୀ ଏସ୍ପି। ପରବର୍ତ୍ତୀ ଖବର ଅଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ବିଜେପି ସରକାର ପ୍ରହସନ ନକରୁ ବିଜେଡି। ମହିଳା ସଶକ୍ତିକରଣର ମହାନାୟକ ବିଜୁବାବୁ। ଏନେଇ ଶଙ୍ଖ ଭବନରେ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ବିଜେଡି ମହିଳା ନେତ୍ରୀମାନେ ଏକାଠି ହୋଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ କିପରି ପୁରା ଦେଶର ମାର୍ଗଦର୍ଶନ ସାଜିଥିଲେ, ସେ ନେଇ ଆଲୋଚନା ଚକ୍ରରେ ନେତା ଓ ନେତ୍ରୀମାନେ ବିଜେଡିର ମହିଳା ସଂଗଠନର କର୍ଣ୍ଣଧାରାମାନଙ୍କୁ ଅବଗତ କରାଇଥିଲେ। ସୋସିଆଲ ମିଡିଆ ଜରିଆରେ ପୁରା ଓଡ଼ିଶାବାସୀଙ୍କ ପାଖରେ ଏକଥା କିପରି ପହଞ୍ଚିବ, ତାହା ନେଇ ଆଲୋଚନା ଓ ଆଲୋକପାତ କରାଯାଇଛି। ବିଜେପି କିପରି ମାଇଲେଜ ନେବାକୁ ଆତ୍ମପ୍ରଚାରରେ ମାତିଛି, ତାହା ବଖାଣିଥିଲେ ନେତାମାନେ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ନାଁରେ ଦେଶର ମହିଳାମାନଙ୍କୁ ଭୁଆଁ ବୁଲା ନଯାଉ। ଏବେ ବିଭିନ୍ନ ରାଜ୍ୟରେ ନିର୍ବାଚନ ରହିଛି। ମହିଳାଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି। ଦର ଦାମ ହୁ ହୁ ହୋଇ ବଢି ଚାଲିଛି। ଏହା ଉପରୁ ନଜର ହଟାଇବାକୁ ରାଜନୈତିକ ଅଭିସନ୍ଧି ରଖି ପ୍ରହସନ କରା ନଯାଉ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଲାଗୁ କରିବାକୁ ବିଜେଡି ସ୍ୱାଗତ କରୁଛି, କିନ୍ତୁ ଏହି ଅଧିନିୟମ ନାଁରେ ବିଜେପି ପ୍ରହସନ ନ କରୁ ବୋଲି ବିଜେଡି କହିଛି। ପାର୍ଲାମେଣ୍ଟରେ ଏହି ବିଲ୍ 2023ରେ ପାରିତ ହୋଇଛି। ଆନ୍ତରିକତା ସହ ଏହାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଭାରତର କାରଖାନା ଶ୍ରମିକଙ୍କ ଦରମା କେତେ? ନୋଏଡାରେ କାରଖାନା ଶ୍ରମିକମାନଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନର ଭାରତ ଉତ୍ପାଦନ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଦୟନୀୟ ଆର୍ଥିକ ସ୍ଥିତିକୁ ପଦାରେ ପକାଇଛି। ଆନ୍ଦୋଳନରତ ଶ୍ରମିକମାନେ ମାସିକ ମାତ୍ର 20,000 ଟଙ୍କା ଦରମା ଦାବି କରିବା ହ୍ୱାଇଟ୍ କଲାର ଚାକିରି କରୁଥିବା ଅନେକ ଭାରତୀୟଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ବିଷୟ ହୋଇପାରେ। ତେବେ ଭାରତରେ ଜଣେ ସାଧାରଣ କାରଖାନା ଶ୍ରମିକ ପ୍ରକୃତରେ କେତେ ରୋଜଗାର କରନ୍ତି? ଭାରତର ସଦ୍ୟତମ ପିରିୟୋଡିକ୍ ଲେବର ଫୋର୍ସ ସର୍ଭେ 2025ର ତଥ୍ୟକୁ ଆଧାର କରି ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ପ୍ରୟାସ କରାଯାଇଛି। ମାସିକ 22,500 ଟଙ୍କା ଦରମା ପାଉଥିଲେ ସେ ଟପ୍ 20%। ଭାରତର ମୋଟ ଶ୍ରମିକଙ୍କ ମଧ୍ୟରୁ 25% ବେତନଭୋଗୀ ହୋଇଥିବା ବେଳେ ଉତ୍ପାଦନ କ୍ଷେତ୍ରରେ ଏହି ହାର 5.8% ରହିଛି। ସମସ୍ତ ଶିଳ୍ପକୁ ମିଶାଇ ଦେଖିଲେ ଜଣେ ହାରାହାରି ବେତନଭୋଗୀ କର୍ମଚାରୀଙ୍କ ମାସିକ ଆୟ 22,699 ଟଙ୍କା ରହିଥିବା ବେଳେ ଜଣେ କାରଖାନା ଶ୍ରମିକଙ୍କ ହାରାହାରି ମାସିକ ଆୟ ମାତ୍ର 18,735 ଟଙ୍କା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଜଣେ କାରଖାନା ଶ୍ରମିକ ମାସିକ 22,500 ଟଙ୍କା ରୋଜଗାର କରୁଛନ୍ତି, ତେବେ ସେ ଦେଶର ସର୍ବାଧିକ ଦରମା ପାଉଥିବା ଆଗଧାଡ଼ିର 20% କାରଖାନା ଶ୍ରମିକଙ୍କ ତାଲିକାରେ ସାମିଲ ହୋଇଯିବେ। ଅନ୍ୟ ଶିଳ୍ପଗୁଡ଼ିକ ପାଇଁ ଏହି ଟପ୍ 20% ସୀମା 32,000 ଟଙ୍କା ରହିଛି।
ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ପ୍ରଭାବରେ ମାନବ ବିକାଶ ଅଗ୍ରଗତି ହରାଇବ ଭାରତ। ଖର୍ଚ୍ଚ ବୃଦ୍ଧି ଯୋଗୁଁ କମୁଛି ପାରିବାରିକ କ୍ରୟ ଶକ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ ସମଗ୍ର ବିଶ୍ୱ ଅର୍ଥ ବ୍ୟବସ୍ଥାକୁ କରିଦେଇଛି ଅସ୍ତବ୍ୟସ୍ତ। ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମାନବ ବିକାଶ ହୋଇଛି ଚାପଗ୍ରସ୍ତ। ଭାରତ ବି ଯୁଦ୍ଧର ପ୍ରଭାବରୁ ବର୍ତ୍ତି ପାରିନାହିଁ। ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମର ଏକ ରିପୋର୍ଟ ଅନୁସାରେ ଯୁଦ୍ଧ ଯୋଗୁଁ ପ୍ରାୟ 25 ଲକ୍ଷ ଭାରତୀୟ ଦରିଦ୍ରକୁ ଚାଲିଯାଇ ପାରିଛନ୍ତି। ଖାଲି ସେତିକି ନୁହେଁ, ମାନବ ବିକାଶରେ ହାସଲ କରିଥିବା କିଛି ଅଗ୍ରଗତିକୁ ବି ଭାରତ ହରାଇପାରେ। ବିଶ୍ୱବ୍ୟାପୀ ଦାରିଦ୍ର୍ୟକୁ ଚାଲିଯିବେ 88 ଲକ୍ଷ ଲୋକ। ମଧ୍ୟପ୍ରାଚ୍ୟରେ ସାମରିକ ଗତିବିଧି ବୃଦ୍ଧି। ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମାନବ ବିକାଶ ପ୍ରଭାବ ଶୀର୍ଷକ ରିପୋର୍ଟରେ ୟୁଏନ୍ଡିପି ଉଲ୍ଲେଖ କରିଛି ଯେ ଯୁଦ୍ଧ ଯୋଗୁଁ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମାନବ ବିକାଶ ଚାପ ବହୁମାତ୍ରାରେ ବଢ଼ି ଚାଲିଛି। ମହଙ୍ଗା ଇନ୍ଧନ, ମାଲ ପରିବହନ ଏବଂ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ପରିବାରଗୁଡ଼ିକର କ୍ରୟ ଶକ୍ତି ହ୍ରାସ ପାଉଛି। ଏହା ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସୃଷ୍ଟି କରିଛି ବଡ଼ ଆହ୍ୱାନ। ତା ସହିତ ଜୀବନ ଜୀବିକା ପାଲଟିଛି ଦୁର୍ବଳ। ମଙ୍ଗଳବାର ୟୁଏନ୍ଡିପି ପକ୍ଷରୁ ଜାରି ପ୍ରାଥମିକ ଆକଳନ ଅନୁସାରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବରେ ବିଶ୍ୱବ୍ୟାପୀ 88 ଲକ୍ଷ ଲୋକ ଦାରିଦ୍ର୍ୟକୁ ଚାଲିଯିବେ। ଯୁଦ୍ଧ ଯୋଗୁଁ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ 299 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ହିମନ୍ତ। ଆସାମରେ ପୁଣି ବିଜେପି ସରକାର, ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ, କହିଲେ ମମତା ବାନାର୍ଜୀ ହତାଶ। ଆସାମରେ ପୁଣି ଥରେ ବିଜେପି ସରକାର। ଭୋଟ ସରିଛି, ଆସାମବାସୀ ବିଜେପି ସପକ୍ଷରେ ରାୟ ଦେଇଛନ୍ତି। ଦମ୍ଭର ସହ ଏମିତି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଗଣମାଧ୍ୟମକୁ ହିମନ୍ତ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ପାଗଳ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଆତ୍ମବିଶ୍ୱାସ ସହ କହିଛନ୍ତି ବିଶ୍ୱ ଶର୍ମା। ରାହୁଲ ଗାନ୍ଧୀ ପାଗଳ। ପୁରୀରେ।